ନମସ୍କାର, ନ୍ୟୁଜ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ। ଅକ୍ଟୋବରରେ 12ରୁ 17 ବର୍ଷ ପିଲାଙ୍କ ପାଇଁ ଉପଲବ୍ଧ ହେବ ଜାଇକୋଭ ଡି ଟିକା। ସେପଟେ ଗୁରୁଦିବସ ପୂର୍ବରୁ ସବୁ ଶିକ୍ଷକଙ୍କୁ ଟିକା ଦେବାକୁ ରାଜ୍ୟମାନଙ୍କୁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପରାମର୍ଶ। ଦେଶରେ 60 କୋଟି ଡୋଜ୍ ଟପିଲା ଭ୍ୟାକ୍ସିନେସନ। କୃଷିଭିତ୍ତିକ ଗଣପର୍ବ ଓନମ ପାଳନ ପରେ କେରଳରେ ଚିନ୍ତା ବଢ଼ାଉଛି କୋଭିଡର ଦ୍ରୁତ ସଂକ୍ରମଣ। ଦିନକରେ ଏକାଥରକେ ବଢ଼ିଗଲା 30% ନୂଆ ମାମଲା। 24 ଘଣ୍ଟାରେ 31,445 ଆକ୍ରାନ୍ତ, 215 ଜଣଙ୍କ ପ୍ରାଣହାନି। ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ରାଉରକେଲାର ଗୋଟିଏ ପରିବାରର 4 ଜଣଙ୍କ ମୃତ୍ୟୁ। ମୃତକଙ୍କ ମଧ୍ୟରେ ବାପା ମାଙ୍କ ସମେତ 2 ଶିଶୁ, ଅନ୍ୟ 2 ଗୁରୁତର ମେଡିକାଲରେ ଭର୍ତ୍ତି। କୋଲକାତାରୁ ଫେରିବା ବେଳେ ଝାଡ଼ଖଣ୍ଡ ତୋରପା ପାଖରେ ଗଛକୁ ପିଟିଲା କାର। ଏଣିକି ସଡ଼କ ସୁରକ୍ଷା ଆଇନ ଉଲ୍ଲଂଘନ କଲେ ରଦ୍ଦ ହେବ ଡ୍ରାଇଭିଂ ଲାଇସେନ୍ସ। ନିର୍ଦ୍ଦେଶ ଲାଗୁ କରିବାକୁ ସବୁ ଆଞ୍ଚଳିକ ପରିବହନ ଅଧିକାରୀଙ୍କୁ ଟ୍ରାନ୍ସପୋର୍ଟ କମିଶନରଙ୍କ ଚିଠି। ମଦ୍ୟପାନ କରି ଗାଡ଼ି ଚାଳନା, ବିନା ହେଲମେଟ୍ ଏବଂ ରଙ୍ଗ ରୁଟ୍ ଡ୍ରାଇଭିଂ ପାଇଁ ମଧ୍ୟ ସମାନ ନିୟମ। ଥମୁନି ପଛୁଆ ବର୍ଗ ରାଜନୀତି। ଜାତିଭିତ୍ତିକ ଜନଗଣନା ପାଇଁ ଜୋରଦାର ଦାବି ସତ୍ତ୍ୱେ କାହିଁକି ପଛୁଆ ବର୍ଗଙ୍କ ସର୍ଭେ ପାଇଁ ନିଜ ଘୋଷଣାରେ ଆଗକୁ ବଢ଼ୁନାହିଁ ବିଜେଡି ସରକାର, ପ୍ରଶ୍ନ ଉଠାଇଲେ ବିରୋଧୀ। ରାଜ୍ୟ ଓବିସି ସଂଘ କହିଲା ଶୀଘ୍ର କର ସର୍ଭେ। ଦାମ୍ପତ୍ୟ ପ୍ରେମରେ କରୁଣ କାହାଣୀ। କଳାହାଣ୍ଡି ସିଆଲଯୋଡ଼ିରେ ପତ୍ନୀର ଜୁଇକୁ ଝାସ ଦେଇ ଜୀବନ ହାରିଲେ ବୃଦ୍ଧ। 4 ପୁଅ ବୋହୂ ସତ୍ତ୍ୱେ ଦହଗଞ୍ଜ ହେବା ଆଶଙ୍କାରେ ଚରମ ନିଷ୍ପତ୍ତି ନେଇଥିବାର ଚର୍ଚ୍ଚା। ମାମଲା ରୁଜୁ କରି ତଦନ୍ତ କରୁଛି ପୋଲିସ। ଏବଂ ଇଣ୍ଡିଆ ଇଂଲଣ୍ଡ ତୃତୀୟ ଟେଷ୍ଟର ପ୍ରଥମ ଦିନରେ ଭାରତର ନୈରାଶ୍ୟଜନକ ପ୍ରଦର୍ଶନ। 78 ରନ୍ରେ ଅଲ୍ ଆଉଟ୍ ବିରାଟ ବାହିନୀ। ଖାତା ଖୋଲିପାରିଲେନି କେଏଲ୍ ରାହୁଲ। 7 ରନ୍ କରି ପାଭିଲିୟନ ଫେରିଲେ ବିରାଟ। ଅକ୍ଟୋବର 12ରୁ 17 ବର୍ଷର ପିଲାଙ୍କୁ କରାଯିବ ଟିକାକରଣ। ଏହି ବର୍ଗର ପିଲାଙ୍କ ପାଇଁ ଅକ୍ଟୋବରରେ ଜାଇକୋଭ ଡି ଭ୍ୟାକ୍ସିନ୍ ଉପଲବ୍ଧ ହେବ ବୋଲି ସୂଚନା ଦେଇଛନ୍ତି ନୀତି ଆୟୋଗର କୋଭିଡ ୱାର୍କିଂ ଗ୍ରୁପ୍ର ଅଧ୍ୟକ୍ଷ ଡାକ୍ତର ଏନ୍ କେ ଅରୋରା।
वो 12 से 17 साल के बच्चों के लिए भी अब उसको उसकी परमिशन दे दी गई है।
ତେବେ ଏହା ପୂର୍ବରୁ ରୋଗାଗ୍ରସ୍ତ ଶିଶୁଙ୍କୁ ପାଖରେ କେମିତି ଶୀଘ୍ର ପହଞ୍ଚି ହେବ ସେ ନେଇ ତାଲିକା ଏବଂ ଯୋଜନା ପ୍ରସ୍ତୁତ କରାଯାଉଛି।
ये वैक्सीन जो है अक्टूबर के पहले हिस्से में किसी टाइम पे आएगी, उससे पहले ये पूरा कार्यक्रम बना दिया जाएगा कि ऐसे बच्चे जिनको कोमॉर्बिडिटीज़ हैं या बीमारियां हैं।
ଏହାଛଡ଼ା ସ୍କୁଲରେ ଶିକ୍ଷକ, କର୍ମଚାରୀ, ବସ୍ ଡ୍ରାଇଭରଙ୍କୁ ଟିକାକରଣ କରିବା ଉପରେ ସେ ଗୁରୁତ୍ୱ ଦେଇଛନ୍ତି। ଏହାଦ୍ୱାରା ପିଲାଙ୍କ ଚାରିପାଖେ ଏକ ସୁରକ୍ଷା ବଳୟ ଭଳି ଏହା କାମ କରିବ। ତେବେ କୋଭିଡ ଯୋଗୁଁ ପିଲା ବେଶୀ ଗୁରୁତର ହେବେ ନାହିଁ ବୋଲି ସେ କହିଛନ୍ତି। ପର୍ଯ୍ୟାୟକ୍ରମେ ସ୍କୁଲ ଖୋଲିବାର ସମୟ ଆସିଛି ଏବଂ ସ୍କୁଲ ଖୋଲିବା ଉଚିତ ବୋଲି ସେ ପରାମର୍ଶ ମଧ୍ୟ ଦେଇଛନ୍ତି। ତେବେ ସମସ୍ତ ବୟସ୍କ ବାପା ମା ଭ୍ୟାକ୍ସିନ୍ ନେବା ଜରୁରୀ। ନୀତି ଆୟୋଗର କୋଭିଡ ୱାର୍କିଂ ଗ୍ରୁପ୍ର ଅଧ୍ୟକ୍ଷ ଏହି ମତ ଦେଇଛନ୍ତି।
2-4 दिन पहले जो जाइकोवी डी वैक्सीन आई है कैडिला जाइडस की, वो 12 से 17 साल के बच्चों के लिए भी अब उसकी परमिशन दे दी गई है। ये वैक्सीन जो है अक्टूबर के पहले हिस्से में किसी टाइम पे आएगी, उससे पहले ये पूरा कार्यक्रम बना दिया जाएगा कि ऐसे बच्चे जिनको कोमॉर्बिडिटीज़ हैं या बीमारियां हैं उनको कैसे कहां पर ये टीका लगाया जाएगा।
ଦେଶରେ କରାଗଲାଣି 60 କୋଟିରୁ ଅଧିକ ଡୋଜ୍ କୋଭିଡ ଟିକାକରଣ। ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟ। ଏଥିପାଇଁ ସେ ସମସ୍ତଙ୍କୁ ଶୁଭକାମନା ଜଣାଇଛନ୍ତି। ଅନ୍ୟପଟେ ସ୍ୱାସ୍ଥ୍ୟମନ୍ତ୍ରୀ ଆଜି ଟ୍ୱିଟ୍ କରି ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ପ୍ରାଥମିକତା ଭିତ୍ତିରେ କରୋନା ଟିକା ଦେବାକୁ ଗୁରୁତ୍ୱ ଦେଇଛନ୍ତି। ଆସନ୍ତା ସେପ୍ଟେମ୍ବର 5 ଗୁରୁ ଦିବସ ପୂର୍ବରୁ ସବୁ ଶିକ୍ଷକଙ୍କୁ ପ୍ରାଥମିକତା ଭିତ୍ତିରେ ଟିକା ପ୍ରଦାନ କରିବାକୁ ସେ ରାଜ୍ୟମାନଙ୍କୁ କହିଛନ୍ତି। ଏଥିପାଇଁ ଚଳିତ ମାସରେ ରାଜ୍ୟଗୁଡ଼ିକୁ ଅଧିକ 2 କୋଟି ଡୋଜ୍ ଟିକା ଯୋଗାଇ ଦିଆଯିବ ବୋଲି ସୂଚନା ଦେଇଛନ୍ତି। ଅନେକ ରାଜ୍ୟରେ ଏବେ ଧୀରେ ଧୀରେ ସ୍କୁଲ ଖୋଲୁଛି, ତେଣୁ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଟିକା ପ୍ରଦାନ ନେଇ ଗୁରୁତ୍ୱ ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ।
ଫାଷ୍ଟ ଡୋଜ୍ ନେବା ପାଇଁ ଆମକୁ ସ୍ଲଟ୍ ବୁକିଂ କରିବାକୁ ପଡ଼ୁଥିଲା, ଆଉ ମଧ୍ୟ ନେଟୱାର୍କର ପ୍ରୋବ୍ଲେମ୍ ଦେଖାଉଥିଲା। ସେଥିପାଇଁ ଆମେ ସମସ୍ତେ ଉପକୃତ ହେଇପାରୁନଥିଲୁ। ତଥାପି ବହୁ କଷ୍ଟ ଆମେ ନେଇଛୁ। ଏବେ ଯଦି ସେମାନେ ସୁବ୍ୟବସ୍ଥା କରନ୍ତେ, ହୁଏତ ଆମେ ସମସ୍ତେ ସେଥିରେ ଉପକୃତ ହେବା ସହିତ ଶିଶୁମାନେ ମଧ୍ୟ ସୁରକ୍ଷା ପାଇପାରନ୍ତେ, ଆମେ ମଧ୍ୟ ସୁରକ୍ଷା ପାଇପାରନ୍ତୁ।
କେରଳରେ କୋଭିଡ ସଂକ୍ରମଣ ବଢ଼ାଇଲା କି ଓନମ ପର୍ବ? ଦୈନିକ ସଂକ୍ରମଣରେ ଭାଙ୍ଗିଲା ରେକର୍ଡ। ଆଜି 31,445 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ମଙ୍ଗଳବାର ରାଜ୍ୟରେ ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ସଂଖ୍ୟାଠାରୁ ଏହା 30% ଅଧିକ। ଏଠାରେ ଟେଷ୍ଟ ପଜିଟିଭିଟି ରେଟ୍ 19% ପାର କରିଛି। ଏର୍ଣ୍ଣାକୁଲମ ଜିଲ୍ଲାରେ ସର୍ବାଧିକ 4000ରୁ ଅଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କେରଳରେ 10 ଦିନ ଧରି ଓନମ ପର୍ବ ଧୁମଧାମରେ ପାଳିତ ହୋଇଛି। 12ରୁ 23 ତାରିଖ ପର୍ଯ୍ୟନ୍ତ 10 ଦିନ ଧରି ଏହି ଓନମ ପର୍ବ ପାଳିତ ହୋଇଥିଲା। ଏହି ପର୍ବ ପରେ ହଠାତ୍ କୋଭିଡ ସଂକ୍ରମଣ ବଢ଼ିଯାଇଛି। ଗତ ମେ 20 ତାରିଖରେ ରାଜ୍ୟରେ 30,000 ଉପରେ ଥିଲା ଦୈନିକ ସଂକ୍ରମଣ। ତେବେ ଆଜି ସଂକ୍ରମଣ ଏହାକୁ ମଧ୍ୟ ଟପିଯାଇଛି। ସଂକ୍ରମଣ ବଢ଼ୁଥିବାରୁ ଏହାକୁ ନେଇ ରାଜନୀତି ଆରମ୍ଭ ହୋଇଯାଇଛି। ବିରୋଧୀ ସିଧାସଳଖ ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନଙ୍କୁ ଦାୟୀ କରିଛନ୍ତି। ଦୁର୍ଘଟଣାଗ୍ରସ୍ତ ହୋଇଛି ବାୟୁସେନାର MiG-21 Bison aircraft. ପଶ୍ଚିମ ସେକ୍ଟରରେ ଏହି ଦୁର୍ଘଟଣା ହୋଇଥିବାର ସୂଚନା ମିଳୁଛି। ତେବେ ଏୟାରକ୍ରାଫ୍ଟର ପାଇଲଟ ସୁରକ୍ଷିତ ଭାବରେ ବାହାରି ଯାଇଥିଲେ। ଆଜି ଅପରାହ୍ନ 5ଟା 30 ମିନିଟ୍ରେ ରାଜସ୍ଥାନର ବାର୍ମରରେ ଏହି ଦୁର୍ଘଟଣା ହୋଇଛି। ଉଡ଼ାଣ ଭରିବା ପରେ ଏହି ଏୟାରକ୍ରାଫ୍ଟରେ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିଲା। ଏହି ଘଟଣାର କୋର୍ଟ ଅଫ୍ ଇନକ୍ୱାରି ପାଇଁ ନିର୍ଦ୍ଦେଶ ଦିଆଯାଇଥିବା ବାୟୁସେନା ପକ୍ଷରୁ ସୂଚନା ଦିଆଯାଇଛି। ଦୁର୍ଘଟଣା ଯୋଗୁଁ ସ୍ଥାନୀୟ ଅଞ୍ଚଳରେ କାହାର କୌଣସି କ୍ଷତି ହୋଇନଥିବାର ପୋଲିସ ସୂଚନା ଦେଇଛି। ସେପଟେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଚାଲିଗଲା ଗୋଟିଏ ବ୍ୟବସାୟୀ ପରିବାରର 4 ଜଣଙ୍କ ଜୀବନ। ମୃତକମାନେ ରାଉରକେଲାର ଯୁବ ବ୍ୟବସାୟୀ କନ୍ୟା ଜୈନଙ୍କ ସମେତ ତାଙ୍କ ପତ୍ନୀ ରୀମା ଜୈନ, ପୁଅ ରିଷଭ ଜୈନ ଏବଂ ଝିଅ ରିଷିକା ଜୈନ। ଅନ୍ୟ 2 ଜଣ କନ୍ୟାଙ୍କ ପୁତୁରା ବଶିଷ୍ଠ ଏବଂ ଝିଆରୀ ବଂଶିକା ଏବଂ ଡ୍ରାଇଭରଙ୍କୁ ଗୁରୁତର ଅବସ୍ଥାରେ ରାଞ୍ଚିକୁ ସ୍ଥାନାନ୍ତର କରିଦିଆଯାଇଛି। ସେମାନେ ଫେରୁଥିବା ଇନୋଭାଟି ଝାଡ଼ଖଣ୍ଡ ଖୁଣ୍ଟି ନିକଟ ତରପା ଚୁର୍ଗି ନଦୀ ନିକଟରେ ଭାରସାମ୍ୟ ହରାଇ ଗଛରେ ପିଟି ହୋଇ ରାସ୍ତା ତଳକୁ ଓଲଟି ପଡ଼ିଥିଲା। ଏମାନେ ପଶ୍ଚିମବଙ୍ଗ ରାଣୀଗଞ୍ଜରୁ ରାଉରକେଲାକୁ ଫେରୁଥିଲେ। ଘଟଣାସ୍ଥଳରେ ହିଁ ପତି, ପତ୍ନୀ ଏବଂ 2 ଶିଶୁଙ୍କର ଜୀବନ ଚାଲିଯାଇଥିଲା। ଏହି ଘଟଣା ପରେ ରାଉରକେଲାରେ ଶୋକର ଛାୟା ଖେଳିଯାଇଛି। ସଡ଼କ ସୁରକ୍ଷା ଆଇନ ଉଲ୍ଲଂଘନ କଲେ ରଦ୍ଦ ହେବ ଡ୍ରାଇଭିଂ ଲାଇସେନ୍ସ। ଏନେଇ ସମସ୍ତ ଆଞ୍ଚଳିକ ପରିବହନ ଅଧିକାରୀଙ୍କୁ ଟ୍ରାନ୍ସପୋର୍ଟ କମିଶନର ଚିଠି ଲେଖିଛନ୍ତି। ଏହି କ୍ଷେତ୍ରରେ ସୁପ୍ରିମକୋର୍ଟ କମିଟିର ନିର୍ଦ୍ଦେଶ ଲାଗୁ କରିବାକୁ ଚିଠି ଲେଖିଛନ୍ତି ଟ୍ରାନ୍ସପୋର୍ଟ କମିଶନର। ଉଲ୍ଲଂଘନ କଲେ 3 ମାସ ଯାଏଁ ଅସ୍ଥାୟୀ ଭାବରେ ଚାଳକଙ୍କ ଡ୍ରାଇଭିଂ ଲାଇସେନ୍ସ ରଦ୍ଦ କରାଯିବ। ଏଥିସହିତ ଧାର୍ଯ୍ୟ ନିୟମଠାରୁ ଅଧିକ ବେଗରେ ଗାଡ଼ି ଚଳାଇଲେ, ଓଭରଲୋଡ୍ କିମ୍ବା ମଦ୍ୟପାନ କରି ଗାଡ଼ି ଚଳାଇଲେ, ହେଲମେଟ୍ ପିନ୍ଧି ନଥିଲେ, ଗାଡ଼ି ଚଳାଇବା ବେଳେ ମୋବାଇଲ ବ୍ୟବହାର କଲେ, ରେଡ୍ ଲାଇଟ୍ ଉଲ୍ଲଂଘନ ଏବଂ ରଙ୍ଗ ରୁଟ୍ ଡ୍ରାଇଭ୍ କଲେ ମଧ୍ୟ ଲାଇସେନ୍ସ ରଦ୍ଦ ହେବ। ଆଇନ ଉଲ୍ଲଂଘନ କ୍ଷେତ୍ରରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଚିଠିରେ ନିର୍ଦ୍ଦେଶ ଦିଆଯାଇଛି। ଜାତିଭିତ୍ତିକ ଜନଗଣନା ନହେଲେ କେନ୍ଦ୍ର ବିରୋଧରେ ଲଢ଼େଇ କରିବାକୁ ଆହ୍ୱାନ ଦେଇଛି ବିଜେଡି। କିନ୍ତୁ ଖୋଦ୍ ବିଜେଡି ସରକାର ପୂର୍ବରୁ ଘୋଷଣା କରିଥିବା ପଛୁଆ ବର୍ଗ ସର୍ଭେ ଏଯାଏଁ କରିନାହାନ୍ତି। ପଛୁଆ ବର୍ଗଙ୍କ ସାମାଜିକ ଏବଂ ଶିକ୍ଷାଗତ ସ୍ଥିତି ଜାଣିବାକୁ ଗତ ମେ ମାସ 1 ତାରିଖରୁ ସର୍ଭେ କରିବାକୁ ସ୍ଥିର ହୋଇଥିଲା, ଯାହାକି କରୋନା ପ୍ରକୋପ ଯୋଗୁଁ ସ୍ଥଗିତ ରହିଛି। ତେବେ ସରକାର ଏବେ କାହିଁକି ସର୍ଭେ ଲାଗି ଆଗଭର ହେଉନାହାନ୍ତି, ତାକୁ ନେଇ ଉଠିଛି ପ୍ରଶ୍ନ। ରାଜ୍ୟ ଓବିସି ସଂଘ ଶୀଘ୍ର ସର୍ଭେ କରାଯିବା ଆବଶ୍ୟକ ବୋଲି କହୁଥିବା ବେଳେ ବିଜେଡିର ବାରମ୍ବାର ଦାବି ପଛରେ ରାଜନୀତିର ଗନ୍ଧ ବାରିଛି ଭାରତୀୟ ଜନତା ପାର୍ଟି ବିଜେପି। ରାଜ୍ୟରେ ପଛୁଆ ବର୍ଗଙ୍କ ପ୍ରକୃତ ସଂଖ୍ୟା କେତେ, ସାମାଜିକ ଏବଂ ଶିକ୍ଷା କ୍ଷେତ୍ରରେ କେତେ ପଛୁଆ ଅଛନ୍ତି, ଏହା ଜାଣିବା ଲାଗି ଏବେ ଜାତିଭିତ୍ତିକ ଜନଗଣନା ଉପରେ ଜୋର ଦେଉଛି ବିଜେଡି। ଘନ ଘନ ପ୍ରେସମିଟ୍ କରି କେନ୍ଦ୍ରକୁ କରୁଛି ଟାର୍ଗେଟ। ତେବେ ଅନେକଙ୍କୁ ହୁଏତ ମନେ ନଥିବ ଯେ ଜାତିଭିତ୍ତିକ ଜନଗଣନାକୁ କେନ୍ଦ୍ର ସରକାର ଅଗ୍ରାହ୍ୟ କରିବା ପରେ ରାଜ୍ୟ ସରକାର ପଛୁଆ ବର୍ଗ କମିଶନ ମାଧ୍ୟମରେ ନିଜସ୍ୱ ସର୍ଭେ ପାଇଁ ଅଣ୍ଟା ଭିଡ଼ିଥିଲେ। ଏପରିକି ମେ 1ରୁ ସର୍ଭେ ଆରମ୍ଭ ହୋଇ ଜୁନ୍ 11 ତାରିଖରେ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବାର ଥିଲା। ତେବେ କୋଭିଡ ଯୋଗୁଁ ସର୍ଭେ ସ୍ଥଗିତ ରହିଛି। ତେବେ ଏଥିପାଇଁ ସମସ୍ତ ପୂର୍ବ ପ୍ରସ୍ତୁତି ସରିଥିଲା। ସର୍ଭେ ଫର୍ମ ପ୍ରସ୍ତୁତ ସହିତ ପ୍ରଶିକ୍ଷଣ ମଧ୍ୟ ଦିଆସରିଛି। ଏ ହେଉଛି ସେହି ଫର୍ମ ଯାହା ଆଧାରରେ ପଛୁଆ ବର୍ଗଙ୍କ ତଥ୍ୟ ସଂଗ୍ରହ ହେବ। ସର୍ଭେ ଅଧିକାରୀମାନେ ପରିବାରର ମୁଖ୍ୟ କିମ୍ବା ବରିଷ୍ଠ ସଦସ୍ୟଙ୍କ ପରିଚୟ ପତ୍ର ନେଇ ଉଦ୍ଦିଷ୍ଟ ଫର୍ମ ଫିଲ୍ଅପ୍ କରିବେ। ଫର୍ମରେ ଗାଁ, ୱାର୍ଡ, ପୌରାଞ୍ଚଳ, ବ୍ଲକ ଏବଂ ଜିଲ୍ଲାର code, ration card, mobile number, ପରିବାର ସଦସ୍ୟଙ୍କ ତଥ୍ୟ ରହିବା ପରେ ସେସବୁର ଡିଜିଟାଇଜେସନ କରାଯିବ। ବିଭାଗୀୟ ମନ୍ତ୍ରୀ କହିଛନ୍ତି ଯେ ପଛୁଆ ବର୍ଗଙ୍କ ବିକାଶ ପାଇଁ ସର୍ଭେ କରାଯିବାକୁ ନିଷ୍ପତ୍ତି ନିଆଯାଇଛି। ରାଜ୍ୟ ଓବିସି ସଂଘ ଦାବି କରିଛି ଏହି ସର୍ଭେ ଶୀଘ୍ର କରାଯାଉ।
ଇ ଲୋକଙ୍କର ଯେଉଁ ଶିକ୍ଷା ଏବଂ ସାମାଜିକ ନ୍ୟାୟ କେମିତି ଦିଆ ହେଇପାରିବ ସେଥିପ୍ରତି ଚିନ୍ତା ହେଇଛି। ଆମର ଓବିସି କମିଶନ ବି ଗଠନ ହେଇସାରିଛି। ତାକୁ ନେଇକରି ପ୍ରତ୍ୟେକ ସ୍ତରରେ କମିଶନ ଗଠନ କରିବା ପରେ ଯେଉଁ ସର୍ଭେ ଆରମ୍ଭ ହେଇଛି ତାହା ଖୁବ୍ ଶୀଘ୍ର ସମ୍ପୂର୍ଣ୍ଣ ହେବ।
ଯଦି ଜାତିଭିତ୍ତିକ ଜନଗଣନା କଥା କରୁନାହାନ୍ତି, କିନ୍ତୁ ରାଜ୍ୟ ସରକାର ତ କରିବା କଥା। କିନ୍ତୁ ରାଜ୍ୟ ସରକାର ନକରି ସେ ସବୁବେଳେ କେନ୍ଦ୍ର ଉପରେ କଥା ଦେଇକି ତାକୁ ଆଡ଼େଇ ଦେଉଛନ୍ତି। ଓବିସି ସର୍ଭେ କରିବେ ବୋଲି ରାଜ୍ୟ ସରକାର କହିଥିଲେ, କିନ୍ତୁ ରାଜ୍ୟ ସରକାର ତ କରିବା କଥା।
ସଂସଦରେ ନିକଟରେ ଓବିସି ସଂଶୋଧନ ବିଲ୍ ପାରିତ ହେବା ପରେ ପଛୁଆ ବର୍ଗ ତାଲିକାରେ ବିଭିନ୍ନ ଜାତି ଯୋଡ଼ିବାକୁ ରାଜ୍ୟମାନଙ୍କୁ ଅଧିକାର ଦିଆଯାଇଛି। ସୂଚନା ଅନୁଯାୟୀ ରାଜ୍ୟରେ ଏବେ 208 ପ୍ରକାରର ପଛୁଆ ଜାତି ଅଛନ୍ତି। ଆଉ 18ଟି ଜାତି ଓବିସି ତାଲିକାରେ ଯୋଡ଼ିବାକୁ କମିଶନଙ୍କ ପାଖରେ ପିଟିସନ ଦାଖଲ କରିଛନ୍ତି। ଏଠି ପ୍ରଶ୍ନ ଉଠୁଛି ଯେ ଜାତିଭିତ୍ତିକ ଜନଗଣନା ପାଇଁ କେନ୍ଦ୍ରର ଅଗ୍ରାହ୍ୟ ଏବଂ ନିଜସ୍ୱ ସର୍ଭେ ପାଇଁ ନିଷ୍ପତ୍ତି ସତ୍ତ୍ୱେ ବି ବିଜେଡି କାହିଁକି କେନ୍ଦ୍ର ଉପରେ ଚାପ ପକାଉଛି? ବାଦ ପଡ଼ିଥିବା ପଛୁଆ ବର୍ଗଙ୍କୁ ତାଲିକାରେ ଯୋଡ଼ିବାର ଅଧିକାର ମିଳିବା ପରେ ବି କାହିଁକି କାଷ୍ଟ ସେନ୍ସସ୍ ଉପରେ ଅଡ଼ି ରହିଛି ଦଳ? ବିଜେପି ଅଭିଯୋଗ କରିଛି ଯେ କେବଳ ପଞ୍ଚାୟତ ନିର୍ବାଚନରେ ଭୋଟ ହାତେଇବା ଲାଗି ବିଜେଡି ଏବେ ଓବିସି କାର୍ଡ ଖେଳୁଛି। ବିଜେଡି ତାର ଜବାବ ବି ରଖିଛି।
ରାଜ୍ୟ ସରକାରଙ୍କ ପାଖରେ ଅଧିକାର ଦିଆଯାଇଛି, ଯଦି କୌଣସି ଓବିସି ଜାତିବର୍ଗ ବାକି ରହିଯାଇଛନ୍ତି ତାଙ୍କୁ ସିଧାସଳଖ ଭାବରେ ରାଜ୍ୟର ତାଲିକାରେ ସେ ତାକୁ ଯୋଡ଼ି ପାରିବେ। ପୁରାପୁରି ଭାବରେ ସର୍ଭେ କରିବା କଥା ତ ଦେଢ଼ ବର୍ଷ ତଳୁ କହିସାରିଛନ୍ତି। ଦେଢ଼ ବର୍ଷ ଭିତରେ କିଛି କୌଣସି ସର୍ବେକ୍ଷଣ କିଛି ହେଇନାହିଁ, କିନ୍ତୁ ଆଜି ସେଇ କଥା ହଠାତ୍ କରି ମନେ ପଡ଼ିଗଲା ପଞ୍ଚାୟତ ନିର୍ବାଚନ ଅଛି ବୋଲି।
ବିରୋଧୀ ତାଙ୍କର ସେ କହିବେ ଏବଂ ତାଙ୍କର ସେ କାର୍ଯ୍ୟ କରିବେ। Not only ଖାଲି ଏଥର ନୁହେଁ, ଇଲେକ୍ସନ ଫ୍ୟାକ୍ଟର ନୁହେଁ, ଆପଣ ଏଜୁକେସନଟା ଆରମ୍ଭ କରି ମୌଳିକ ସମସ୍ୟାର ମଧ୍ୟ ସେ ଜାତି କ୍ଷେତ୍ରରେ ମଧ୍ୟ ସମସ୍ତେ ଅଗ୍ରାଧିକାର ଦେଇଛନ୍ତି। ତେଣୁ ରାଜ୍ୟର ମୁଖ୍ୟମନ୍ତ୍ରୀ ଯିଏକି ଜାତିଭେଦିକ ଜାତି କ୍ଷେତ୍ରରେ ମଧ୍ୟ ସବୁବେଳେ ଅଗ୍ରାଧିକାର ଦିଅନ୍ତି, ସବୁବେଳେ ଉଚ୍ଚ ରଖନ୍ତି, ତେଣୁକରି ତାଙ୍କ ମନୋବୃତ୍ତି ସବୁବେଳେ ଥାଏ ସବୁ ଲୋକମାନେ କେମିତି ଉପକୃତ ହୁଅନ୍ତୁ।
ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ସଂରକ୍ଷଣ ସୀମା 50% ଭିତରେ ସୀମିତ ରଖିବାକୁ ପଡ଼ିବ।
ଏସ୍ସି ଏସ୍ଟିଙ୍କର ପ୍ରାୟ 39% ସଂରକ୍ଷଣ ବ୍ୟବସ୍ଥା ଥିବାରୁ ପଛୁଆ ବର୍ଗଙ୍କୁ ଅତିବେଶୀରେ 11% ସଂରକ୍ଷଣ ଦିଆଯାଇପାରିବ। ସେପଟେ ବିଜେଡି ଆଗାମୀ ପଞ୍ଚାୟତ ନିର୍ବାଚନରେ 27% ଆସନରେ ଓବିସି ପ୍ରାର୍ଥୀ ଦେବାକୁ ଘୋଷଣା କରିଛି। କିନ୍ତୁ ଶିକ୍ଷା ଏବଂ ନିଯୁକ୍ତି କ୍ଷେତ୍ରରେ ପଛୁଆ ବର୍ଗଙ୍କୁ 27% ସଂରକ୍ଷଣ ଦେଉନଥିବାରୁ ବିବାଦ ଦେଖାଦେଇଛି। ରାୟଗଡ଼ାରୁ ମନୋଜ ପାତ୍ର, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହିତ ବିବର୍ତ୍ତନ ପଣ୍ଡା ଏବଂ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।